ଆଜି ଶ୍ରାବଣ ମାସର ଶେଷ ସୋମବାର। ଏଥିପାଇଁ ରାଜ୍ୟର ବିଭିନ୍ନ ଶିବ ମନ୍ଦିରରେ ଜଳାଭିଷେକ କରୁଛନ୍ତି ହଜାର ହଜାର କାଉଡ଼ିଆ। ବଡ଼ି ଭୋରୁ କାଉଡ଼ିଆମାନେ ଧାଡ଼ିରେ ଠିଆ ହୋଇ ଜଳାଭିଷେକ କରୁଛନ୍ତି। ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ପାଣି ଢାଳି ମହାଦେବଙ୍କର ଦର୍ଶନ କରିପାରିବେ, ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ଶ୍ରାବଣ ମାସର ଶେଷ ସୋମବାର ଥିବାରୁ ପୂର୍ବ ତିନି ପାଳି ଅପେକ୍ଷା ଏଥର ଅଧିକ ସଂଖ୍ୟକ କାଉଡ଼ିଆଙ୍କର ଭିଡ଼ ଜମିଛି। ଆଠଗଡ଼ ଧବଳେଶ୍ୱର ପୀଠରୁ ଏ ଚିତ୍ର ଯାହା କଏଦ ଆମେ କରିଛୁ, କିଭଳି ଭାବରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି ଧବଳେଶ୍ୱରଙ୍କ ପୀଠରେ ମଧ୍ୟ ଏବଂ ବିଭିନ୍ନ ସ୍ଥାନରେ ଆଜି ଏଭଳି ଭାବରେ ଭିଡ଼ ପରିଲକ୍ଷିତ ହୋଇଛି, କାହିଁକିନା ଶ୍ରାବଣ ମାସର ଇଏ ଶେଷ ସୋମବାର ଏବଂ ସମସ୍ତଙ୍କ ମନରେ ସେଇ ଭକ୍ତି ଏବଂ ଭାବ ଦେଖିବାକୁ ମିଳୁଛି। ଚଳିତ ବର୍ଷ ଯୋଡ଼ା ଶ୍ରାବଣ ପଡ଼ିଥିଲା, 2 ମାସ ଧରି ମାନସିକ ରଖିଥିଲେ ମାନସିକଧାରୀମାନେ, ଭକ୍ତମାନେ, ଏବଂ ଶେଷରେ ଧବଳେଶ୍ୱର ହୁଅନ୍ତୁ କିମ୍ବା ଲିଙ୍ଗରାଜ କିମ୍ବା ଲୋକନାଥ, ସବୁଠି ଭିଡ଼ ପରିଲକ୍ଷିତ ହୋଇଛି। ଶେଷ ଶ୍ରାବଣର ଶେଷ ସୋମବାର, ଶ୍ରାବଣ ମାସର ଶେଷ ସୋମବାର ନିଶ୍ଚିତ ଭାବରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି ଏବଂ ଭକ୍ତିର ସହିତ କାଉଡ଼ିଆମାନେ ଯାଉଛନ୍ତି ମାନସିକ ରଖି ଏବଂ ଭୋଳା ବାବାଙ୍କ ଉପରେ ପାଣି ଢାଳୁଛନ୍ତି ଏବଂ ମାନସିକ ପୂରଣ କରିବା ପାଇଁ ଆଶା ରଖୁଛନ୍ତି। କିଭଳି ଭାବରେ ବର୍ତ୍ତମାନ ପରିବେଶ ରହିଛି ଆଠଗଡ଼ରେ ବାବା ଧବଳେଶ୍ୱରଙ୍କ ପୀଠରେ, ସେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡୁଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦୋରା। ନୀଳକଣ୍ଠ, ଶ୍ରାବଣ ଶେଷ ସୋମବାର ଏବଂ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି, ସକାଳୁ ମଧ୍ୟ ଆପଣ ଚିତ୍ର ଦେଖୁଥିଲେ। ବର୍ତ୍ତମାନ ଭକ୍ତିମୟ ପରିବେଶ କେମିତି କଣ ରହିଛି?
ମାସର ଶେଷ ସୋମବାର, ଭକ୍ତଟିଏ, ଶ୍ରଦ୍ଧାଳୁଟିଏ, କାଉଡ଼ିଆଟିଏ ପାଇଁ ପୁଣି ବର୍ଷଟି ଅପେକ୍ଷା କରିବାକୁ ପଡ଼ିବ ବାବା ଧବଳେଶ୍ୱର ପାଖରେ ଜଳଲାଗି କରିବା ପାଇଁ। କଳା ବଳଦକୁ ବାବା ଧଳା କରିଥିବାରୁ ଧବଳେଶ୍ୱର, ସେଥିପାଇଁ ବେଶ ଉତ୍ସାହ ଭକ୍ତମାନଙ୍କ ମଧ୍ୟରେ। ଜଣେ ମହିଳା ଅଛନ୍ତି। ଆଜ୍ଞା, କେତେ ବିଶ୍ୱାସ ରଖନ୍ତି ଧବଳେଶ୍ୱରଙ୍କ ଉପରେ? ଆଜି ପାଣି ଢାଳି ପଡ଼ିଲେ, କେତେ ବର୍ଷ ଧରି ଆସୁଛନ୍ତି?
ବହୁତ ବିଶ୍ୱାସ, ଠାକୁରଙ୍କୁ ଢାଳୁଛି।
ନିଶ୍ଚିତ ଭାବେ ଯେହେତୁ ଆଜି ଶେଷ ସୋମବାର ରହିଛି, ବର୍ଷ ତମାମ ଆଉ ଗୋଟିଏ ବର୍ଷ ପୁଣି ଅପେକ୍ଷା କରିବାକୁ ପଡିବ ବାବା ଧବଳେଶ୍ୱର ଦର୍ଶନ କରିବାକୁ। କେତେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ହେଲା?
ଦର୍ଶନ ତ ଭଲରେ ହେଲା। ମୋର ବି ବାବାଙ୍କ ଉପରେ ବହୁତ ବିଶ୍ୱାସ ଅଛି। ମୁଁ 7-8 ବର୍ଷ ହବ ବାବାଙ୍କ ଧବଳେଶ୍ୱର ପାଖକୁ ଆସେ। ମୁଁ ଯାହା ବି କାମ କରେ, ବାବାଙ୍କୁ ସ୍ମରଣ କରିକି କରେ। ମୋର ସେମିତି କିଛି ମାନସିକ ନାହିଁ, ବାବା କିନ୍ତୁ ମୋର ସବୁ ପୂରଣ କରନ୍ତି। ମୋର ଧବଳେଶ୍ୱର ମାରେ ଅଗାଢ ବିଶ୍ୱାସ ଅଛି। ମୁଁ ଆଜ ପ୍ରାୟ 7-8 ବର୍ଷ ହବ ରେଗୁଲାର ଶେଷ ପାଳି ସୋମବାର ମୁଁ ବାବାଙ୍କୁ ଦର୍ଶନ କରିବାକୁ ଆସେ ଏବଂ ଜଳାଭିଷେକ କରିବାକୁ।
ନିଶ୍ଚିତ ଭାବେ।
ଯାହାଠୁ କେତେ ବିଶ୍ୱାସ ରଖନ୍ତି?
ନୀଳକଣ୍ଠ, ଯାହା ଆମେ ବର୍ତ୍ତମାନ ଚିତ୍ର ଦେଖୁଛୁ, କାଉଡ଼ିଆଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଯେହେତୁ ଶେଷ ସୋମବାର, ଭିଡ଼ ତ ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ଅନୁମାନ କରାଯାଉଥିଲା ପ୍ରବଳ ଭିଡ଼ ପରିଲକ୍ଷିତ ହେବ। ତେଣୁ ମନ୍ଦିର ପ୍ରଶାସନ ବା ମନ୍ଦିର କର୍ତ୍ତୃପକ୍ଷ କିଭଳି ଭାବରେ ବ୍ୟବସ୍ଥା କରିଛନ୍ତି ଭକ୍ତଙ୍କ ପାଇଁ?
ନିଶ୍ଚିତ ଭାବେ ରଶ୍ମି, ଯଦି କହି ରଖିବା, ଯେହେତୁ ଚାରିପଟେ ବିସ୍ତୀର୍ଣ୍ଣ ମହାନଦୀ ଏବଂ ମହାନଦୀର ମଧ୍ୟ ଭାଗରେ ବାବା ଧବଳେଶ୍ୱର ମନ୍ଦିର ଅବସ୍ଥାପିତ, ସେଥିପାଇଁ କଂକ୍ରିଟ ପୋଲ ଦେଇ ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ ଆସୁଛନ୍ତି। ଯଦି କହିବା, ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି କଂକ୍ରିଟ ସେତୁ ଉପରେ, ସେଠାରେ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ଅଛନ୍ତି। ଅନ୍ୟ ପକ୍ଷରେ ଦେବୋତ୍ତର ଅଧିକାରୀ ଏବଂ ସ୍ଥାନୀୟ ଯୋଉ ଲୋକାଲ ପୋଲିସ ପ୍ରଶାସନ, ସେମାନେ ମଧ୍ୟ ଅଛନ୍ତି। ପୂଜକ ସମିତି ପକ୍ଷରୁ ମଧ୍ୟ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି, କିଭଳି ଶାନ୍ତି ଶୃଙ୍ଖଳା ସହିତ କାଉଡ଼ିଆମାନେ ଯୋଉ ଶ୍ରାବଣୀ ଲିଙ୍ଗ ରହିଛି ଜଳଲାଗି କରିପାରିବେ। ଏବଂ ଅନ୍ୟ ପକ୍ଷରେ ବେଶ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାରିକେଡ କରାଯାଇଛି, ଶାନ୍ତି ଶୃଙ୍ଖଳା ସହିତ କିଭଳି ଦର୍ଶନ କରିପାରିବେ। ଏବଂ ଓଡ୍ରାଫ ଟିମ୍ ରହିଛି, ଯେହେତୁ ମହାନଦୀରୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଜଳଲାଗି କରିବା ପାଇଁ ପାଣି ଆଣୁଛନ୍ତି, ସେଥିପାଇଁ ବେଶ ଓଡ୍ରାଫ ମଧ୍ୟ ନିୟୋଜିତ କରାଯାଇଛି। ଅଗ୍ନିଶମ ବିଭାଗ ଅଛନ୍ତି। ତ ଶାନ୍ତି ଶୃଙ୍ଖଳା ସହିତ ଏକ ପ୍ରକାର ଦର୍ଶନ ଚାଲିଛି, ଯେହେତୁ ଚାରିପଟେ ଏବଂ କଂକ୍ରିଟ ସେତୁ ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ପୁରା କଂକ୍ରିଟ ରାସ୍ତା କଡ଼ ମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ଆଡିସନାଲ ଏସପି ନିଜେ ପୀଠ ମଧ୍ୟରେ ରହି ତଦାରଖ କରୁଛନ୍ତି, କିଭଳି ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ। ସକାଳୁ ସକାଳୁ କହିବା, ରାତି 2ଟାରୁ ପହଡ ଖୋଲାଯାଇ ସମସ୍ତ
କିଭଳି ଭକ୍ତମାନେ ଶାନ୍ତି ଶୃଙ୍ଖଳା ଦର୍ଶନ କରିବେ, ପୋଲିସ ପ୍ରଶାସନ ତମାମ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ଧବଳେଶ୍ୱର ପୀଠରୁ ଯାହା ଆପଣ ଚିତ୍ର ମଧ୍ୟ ଦେଖାଉଛନ୍ତି, ପ୍ରବଳ ଭିଡ଼ ବର୍ତ୍ତମାନ ସକାଳୁ ପରିଲକ୍ଷିତ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ନୀଳକଣ୍ଠ ଦୋରା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।